କେନ୍ଦ୍ର ସରକାରଙ୍କ ଓଡ଼ିଶା ଚାଷୀମାନଙ୍କୁ ଅବହେଳା ଏବଂ କୋଭିଡରେ କ୍ଷତିଗ୍ରସ୍ତ ମଧ୍ୟବିତ୍ତ ଓ ନିମ୍ନ ବର୍ଗର ସାଧାରଣ ଲୋକଙ୍କ ଅଣ୍ଟା ସଳଖି ନଥିବା ସମୟରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାକୁ ବନ୍ଦ କରିଦେବା କେଉଁଠି ନା କେଉଁଠି ଗରିବଙ୍କ ପ୍ରତି ଉପହାସ। ଅନ୍ୟପକ୍ଷରେ ଅମୃତକାଳ ବଜେଟ୍ କହି ପ୍ରତ୍ୟେକ ବିଭାଗରୁ ଅର୍ଥ କାଟ କରିବା ବହୁତ ଦୁଃଖର କଥା। ଏଭଳି କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ବିଜେଡି ମହାମହିମ ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବି ଜଣାଇଛନ୍ତି। ଆଗାମୀ 5 ଦିନ ଭିତରେ କେନ୍ଦ୍ର ସରକାର ଯଦି ତାଙ୍କର ନିଷ୍ପତ୍ତିରେ ପରିବର୍ତ୍ତନ ନ କରନ୍ତି, ତାହେଲେ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେବ ବୋଲି ଚେତାବନୀ ଦେଇଛି ବିଜେଡି।
ଓଡ଼ିଶାର ଚାଷୀ କୂଳର ବିଭିନ୍ନ ନ୍ୟାୟପୂର୍ଣ୍ଣ ଦାବି ନେଇ ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆମେ ଦାବିକି ଆହୁରି ଶାଣିତ କରିବୁ, ଆମର ସ୍ୱରକୁ ଆହୁରି ସଶକ୍ତ କରିବୁ, ଯୋଉଦିନ ପର୍ଯ୍ୟନ୍ତ ଆମର ନ୍ୟାୟପୂର୍ଣ୍ଣ ଦାବି ଆମେ ହାସଲ ନ କରିଛୁ।
ଅବହେଳା ଏହାଦ୍ୱାରା ଚାଷୀ ଚାଷୀ କେନ୍ଦ୍ର ସରକାରଙ୍କର ହାସ୍ୟାସ୍ପଦ ଓଡ଼ିଶାର ଗରିବ ମଧ୍ୟବିତ୍ତ ଲୋକମାନଙ୍କର
ମୁଁ ଆଶା କରିବି କେନ୍ଦ୍ର ସରକାର ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରନ୍ତୁ ଏବଂ ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଏ ଆନ୍ଦୋଳନକୁ ଆହୁରି ଆଗକୁ ତୀବ୍ରତର କରିବୁ, ଆହୁରି ସଶକ୍ତ କରିବୁ, ଏତିକି କହି ମୋ ବକ୍ତବ୍ୟ
ମେରୁଦଣ୍ଡ ସମ୍ପୂର୍ଣ୍ଣ ଏଇଭଳି ଦୁର୍ଦିନ କେନ୍ଦ୍ର ସରକାର ଗରିବ 5 କେଜି ଚାଉଳ କାଟିଦେବା ଏକ ହୀନ ରାଜନୀତି ଅଟେ।
ଚାଲିଥିଲା। ଏ ବିକ୍ଷୋଭ ଓଡ଼ିଶାବାସୀଙ୍କ ପାଇଁ ଥିଲା, ଏଇଟା କୌଣସି ରାଜନୀତି ନଥିଲା। କିନ୍ତୁ ଗୋଟେ ରାଜନୀତି ଦଳ ଆକୁ ବିରୋଧ କରୁଥିଲା ଏଇଥିପାଇଁ ଯେ କି ଆମର ହକ୍ଟା ଆମ ଓଡ଼ିଶାବାସୀ ମିଳୁ। ଯେମିତି ସବୁ ରାଜ୍ୟକୁ ଆପଣ ଦେଖୁଛନ୍ତି କେନ୍ଦ୍ର ସରକାର, ସେମିତି ଆମ ରାଜ୍ୟକୁ ଦେଖିବା ଦରକାର ସମାନ୍ତର ହିସାବରେ। ଯେହେତୁ ଅନ୍ତର୍ଘାତ କରୁଛନ୍ତି, ତେଣୁ ସେଥିପାଇଁ ଆମେ ଆଜି ରାଜରାସ୍ତାରେ ବିକ୍ଷୋଭ ପ୍ରଦାନ କରୁଛୁ ଏବଂ ଏଇଟା ଆଜି ଆରମ୍ଭ ହେଲା। ତେଣୁ କାଲି ଗ୍ରାମାଞ୍ଚଳରୁ ସହର ଯାକେ ଏହି ବ୍ୟାପକ ବିରୋଧ ଚାଲିବ। ତେଣୁ ଆମର ଗୋଟିଏ ନୀତି ହେଲା ଯେ କି ସବୁ ରାଜ୍ୟକୁ ଯେମିତି ଦେଖୁଛନ୍ତି କେନ୍ଦ୍ର ସରକାର, ସେମିତି ବି ଓଡ଼ିଶା ରାଜ୍ୟକୁ ଦେଖିବା ଦରକାର। ନହେଲେ ଆଗକୁ ବହୁତ ଆନ୍ଦୋଳନ ହେବ।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।